ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ +3 ବା UG, PG, BEd, MEd, LLBରେ ଆପଣ ଯେଉଁ ଆଡ଼ମିସନ୍ କରିପାରିନାହାନ୍ତି 2024-25ରେ, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। ପୁଣି ଥରେ ଆସିଯାଇଛି, spot admission phase 2 notification ଆସିଯାଇଛି। ଆସନ୍ତୁ ଡିଟେଲ୍ ଜାଣିବା, କେବେଠାରୁ ଆବେଦନ କରିପାରିବେ, କେବେ ଶେଷ ତାରିଖ। ଡିଟେଲ୍ ଜାଣିପାରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି Government of Odisha Higher Education Department ତରଫରୁ। ଦେଖନ୍ତୁ, timeline for spot 2 admission into UG, PG, 2 years BEd, MEd, 3 years LLB and 3 years integrated BEd MEd course in the higher education institutions participating under SAMS for the academic session 2024-25। ଆପଣ ନୋଟିଫିକେସନ୍ରେ ଆସିଛି। ଯେଉଁମାନେ ବି UG, PG, 2 years BEd, MEd, 3 years LLB, 3 years integrated BEd MEd admission କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୁଣି ଥରେ ସୁଯୋଗ ଆସିଯାଇଛି ସ୍ପଟ୍ ଟୁ ଆଡ଼ମିସନ୍। ଆପଣଙ୍କର ସ୍ପଟ୍ ଟୁ ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ, କେବେଠାରୁ ଆବେଦନ କରିପାରିବେ, କମନ୍ ଆପ୍ଲିକେସନ୍ ଫର୍ମ କେବେ ଆଭେଲେବଲ୍? ଦେଖନ୍ତୁ, availability of online common application form ଆପଣଙ୍କର 19 ଡିସେମ୍ବର 2024ରୁ ଆପଣ ଆବେଦନ କରିପାରିବେ 2ଟା PM ପରଠାରୁ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 22 ଡିସେମ୍ବର 2024। ଆପଣ 19 ଡିସେମ୍ବର 2024 2ଟା ପରଠାରୁ 22 ଡିସେମ୍ବର 2024 ମଧ୍ୟରେ ଆବେଦନ କରିପାରିବେ, ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି UG, PG, 2 years BEd, MEd, 3 years LLB and 3 years integrated BEd MEd କୋର୍ସରେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।